ସିବିଆଇ ଅଫିସରୁ ବାହାରିଛନ୍ତି ଆଶୀର୍ବାଦ ବେହେରା। ତେବେ ଜେରା ପରେ କ'ଣ ରହିଛି ଆଶୀର୍ବାଦଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ତମ ଭିତରେ ଡିସିପ୍ଲିନ ନାହିଁ, ତମ ଭିତରେ
ସାର୍, କଣ କହିବେ ସାର୍?
ତମ ଭିତରେ ଡିସିପ୍ଲିନ ନାହିଁ ଏମିତି। ଆରେ
ବୁମ୍ ଡାଉନ୍ କର, ବୁମ୍ ଡାଉନ୍ କର, ବୁମ୍ ଡାଉନ୍ କର ପ୍ଲିଜ।
ତମେ ଆଗେ ଟିକେ ପାଟିଟା ଭାଇ ଚୁପ୍ କରିକି ଠିକ ରହିଲେ ହବ ନା ଆଉ।
ନ୍ୟୁଜ୍ ପେପର ବୁମ୍ ଡାଉନ୍ କରେ।
ହେଲା, କୁହ। କଥାଟା ହେଉଛି, ଆମର ଯେଉଁ ଏଠି ଯେଉଁଠୁ ଆମେ କୋଟିଏ ଟଙ୍କା ନେଇଥିଲୁ, ସେ ସମ୍ପର୍କରେ ଆଉ କିଛି ତଥ୍ୟ ପଚାରିବାର ଥିଲା ସିବିଆଇ କି। ଆମେ ତାର ଯାହା ସବୁ ପଚାରିଲେ ତାର ଆନ୍ସର ଦେଇଦେଲୁ। ଯାହା ଆଉ ଗୋଟେ ଥିଲା ତାଙ୍କର ଯେଉଁ କ୍ଲାରିଫିକେସନ୍ ଥିଲା, ସେ କ୍ଲାରିଫିକେସନ୍ ଆମେ ଦେଇଦେଲୁ ଆଜି।
ସାର୍, ସ୍ୱସ୍ତିକ ଲିଙ୍କ ସହିତ କିଛି କ୍ୱେଶ୍ଚନ?
ନା, ସ୍ୱସ୍ତିକ ନାହିଁ, କେବଳ ଏଠି।
ତ କୁହାହଉଛି ଯୋଉ ବାଲେଶ୍ୱର ବାଘା।
ଆରେ ନାଇଁ ଭାଇ, କିଛି ନାହିଁ। ଓନ୍ଲି ଏଠି ଯୋଉ କୋଟିଏ ଟଙ୍କା, ସେଇ ସମ୍ପର୍କରେ କେତେଟା ତଥ୍ୟ ପଚାରିଥିଲା, ସେ ତଥ୍ୟର ଆନ୍ସର।
ବାରମ୍ବାର କାହିଁକି ଡାକୁଛନ୍ତି?
ତାଙ୍କ ଶୁଣନ୍ତୁ, ଆମେ ଯେତେବେଳେ ଓପିଏଲ୍ କରୁଛୁ ଡାକିବାକୁ ପଡ଼ିବ, ଆମେ ଆସିବୁ, ସେଥିରେ ଅସୁବିଧା କୋଉଠି ଅଛି?
କୋଉଠି ନା କୋଉଠି ଚିଟଫଣ୍ଡର ଗନ୍ଧ ବାରି
ଥାଏ, ହେଉ, ବାରିଲେ ବଳେ ଆପଣମାନେ ଜାଣିବେନି? ଆପଣମାନେ ତ ଆଗେ ଜାଣିବେ, ବ୍ୟସ୍ତ କାହିଁକି?
ତ ସାର୍, ଆଉ ଗୋଟେ କଥା ହଉଛି, ତ ଯୋଉ କୋଟିଏ ଟଙ୍କା ଲୋକଙ୍କୁ ଫେରାଇବାର ଥିଲା, ଆପଣ କଣ ଏଟା ଫେରେଇଛନ୍ତି? ଓସିଏ ଫେରେଇଛି?
ଆପଣ ଆଉ ତାର ମୁଁ ଯାହା କହିବା କଥା କହିସାରିଛି।
ତ ଟଙ୍କା ଫେରା ହେଇଛି କି ନାହିଁ? ଟଙ୍କା ଫେରେଇବେ କି ନାହିଁ?
ଚାଲ ଚାଲ ଚାଲ।
ଗୋଡ଼ ଦେଖ ଭାଇ, ଠେଲା ପେଲା ପ୍ଲିଜ ଭାଇ, ଠେଲା।
ଶୁଣ ଭାଇ, ଏଇ ତ ଶୁଣନ୍ତୁ।
ପୂର୍ବରୁ ବି ଲେଖିକି ଦେଇଥିଲେ ଯେତେବେଳେ ଖାରବେଳନଗର ଥାନା ଇନକ୍ୱାରି କରୁଥିଲା।
ଆରେ ଭାଇ, ଅବି ଯେତେବେଳେ ଇନକ୍ୱାରି ହେଉଛି ସେ ଷ୍ଟେଜରେ ଆଉ କାହିଁ ସେ କଥା ପଚାରୁଛନ୍ତି?
ନା, ଆପଣ ରିଟର୍ନ କରିବେ କି?
ସେ କଥା ଅବିକା ଯେତେବେଳେ ଚାଲିଛି ଇନଭେଷ୍ଟିଗେସନ, ତା ଭିତରେ କିଛି କହିହେବନି। ଚାଲ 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 ଚାଲ।
ଇଆଡ଼େ ଠେଲୁଛୁ ନା ଭାଇ, ଇଆଡ଼ିକି ଆସୁନ।